ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପଣସ ପକୋଡ଼ା ବନେଇବା। ଏବେ ତ ଆପଣ ଜାଣିଛନ୍ତି ପଣସ ସିଜନ୍ ଚାଲିଛି, ଆଉ କିଛି ଦିନ ପରେ ପଣସ ପୁରା ପାଚି ଆସିବ। ଦେଖନ୍ତୁ, ପ୍ରଥମେ ପଣସକୁ ଆମେ ଛୋଟ ଛୋଟ ପିସ୍ରେ କାଟିକି ଆମେ ଗୋଟେ କଢ଼େଇରେ ପାଣି ଗରମ କରିକି ତା ଦେହରେ ଟିକେ ସିଝେଇ ଦେବା ହଳଦୀ ଲୁଣ ଦେଇକିନା। ପଣସ ତ ଖାଲି ସମର୍ ସିଜନ୍ରେ ମିଳେ, ଆଉ ଏବେ ତା'ର ଚାହିଦା ବହୁତ ଅଧିକ। ସବୁଆଡ଼େ ପଣସ ତରକାରୀ ନହେଲେ ଚିପ୍ସ, ଚିଲି, ବହୁତ ପ୍ରକାର ବହୁତ ଜିନିଷ ବନିପାରୁଛି ଆଉ ବହୁତ ବଢ଼ିଆ ବି ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏବେ ପଣସ ପୁରା ସିଝି ଆସିଲାଣି। ତାକୁ ଆମେ ଏବେ ଛଣାରେ ଛାଣିଦେବା। ପୁରା ଜାଲିରେ ଛାଣିଦେଲେ ତା'ର ଏକ୍ସଟ୍ରା ପାଣିଟା ବାହାରିଯିବ। ତାପରେ ଆମେ ସବୁ ମସଲା ମିକ୍ସ କରିବା। ଭିଡ଼ିଓରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ ଜିନିଷ ପକେଇବି, ଆପଣଙ୍କୁ କହି ଚାଲିବି। ମୁଁ ଏଇଠି ବେସନ ନେଇଛି 2 ବଡ଼ ଚାମଚ, କର୍ଣ୍ଣଫ୍ଲୋର୍ 1 ବଡ଼ ଚାମଚ ନେଇଛି, ଅଦା ରସୁଣ ପେଷ୍ଟ 1 ଚାମଚ ନେଇଛି, ଧଳା ରାଶି ଆଉ କିଛି ଆଜୱାଇନ୍ ବି ନେଇଯିବା, ଟେଷ୍ଟ ଭଲ ଲାଗିବ ଆଉ କ୍ରିସ୍ପିନେସ୍ ଗୋଟେ ଆସିବ। ଦେଖନ୍ତୁ, ଆମେ ଏଠି ଲୁଣ ବି ଅଧା ଚାମଚ ନେଇଯିବା, କାହିଁକିନା ସିଝେଇଲା ବେଳେ ବି ମୁଁ ଟିକେ ଲୁଣ ପକାଇଥିଲି। ଆଉ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଫୁଲ୍ ଚାମଚ ନେଇଛି ଛୋଟ ଚାମଚରେ। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେଇ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଚିଲି ଫ୍ଲେକ୍ସ ହାଫ୍ ଚାମଚ ନେଇଛି। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା ମିଶେଇ ମିଶେଇକିନା। ପାଣି ବିଲକୁଲ ବି ଦେବାନି, ଆମେ ଶୁଖିଲାରେ ହିଁ ଗୋଳେଇବା, କାହିଁକିନା ଆମେ ପଣସକୁ ସିଝେଇଛନ୍ତି ନା, ତ ତା ଭିତରେ ଗୋଟେ ମଏଶ୍ଚର ଲକ୍ ହେଇକି ଅଛି, ତ ସେଥିପାଇଁ ଆମେ ପାଣି ଦେବାନି, ନହେଲେ ପାଣିଆ ପାଣିଆ ହେଇଯିବ। ଏମିତି ହିଁ ଆମେ ଗୋଳେଇ ଗୋଳେଇକିନା ସେ ଆପେ ଆପେ ପୁରା ଭଲସେ ଗୋଳେଇ ହେଇଯିବ, କୋଟିଂ ହେଇଯିବ ତା ଉପରେ। ଦେଖନ୍ତୁ, ମୁଁ ଗୋଳେଇକିନା ପୁରା ରଖିଦେଇଛି ଆଉ ଭଲସେ କୋଟିଂ ବି ଆସିଯାଇଛି। ଏବେ ଆମେ ଗୋଟେ କଢ଼େଇରେ ତେଲ ଗରମ କରିବା, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ନହେଲେ ବହୁତ ଜଲ୍ଦି ରେଡ଼୍ ହେଇଯିବ ଆଉ ଭିତରଟା ହେବନି। ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ଏବେ ପକାଇଦେବା, ଟିକେ ଛାଡ଼ି ଛାଡ଼ିକି ଖୋଲା ଖୋଲାରେ ପକାଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ସିଏ ପୁରା ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଏଇଠି ଆମେ ଏମିତି ଓଲଟେଇ ପୋଲଟେଇକି ଟିକେ ତାକୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆମର ଚିପ୍ସ ପୁରା ରେଡ଼ି ହେଇଯିବ, ପଣସ ଚିପ୍ସ। ଆପଣମାନଙ୍କୁ ବି ପଣସ ଭଲ ଲାଗେ କି ନାହିଁ କମେଣ୍ଟ କରିକି କହିବେ। ପାଚିଲା ପଣସ ମୋତେ ତ ଏତେ ଭଲ ଲାଗେନି, ପର କଞ୍ଚା ପଣସଟା, ଯେଉଁ ପଣସ କଠା, ସେଇଟା ଭଲ ଲାଗେ। ତାହାର ତରକାରୀ ଆଉ ପକୋଡ଼ା ହେଲା, ନହେଲେ ଚିଲି ହେଲା, କିଛି ବି ଆଇଟମ୍ ବନେଇଲେ ନା ଭଲ ଲାଗେ। ଆଉ ପାଚିଲା ପଣସଟା ଏତେ ଭଲ ଲାଗେନି। ଆପଣମାନଙ୍କୁ କେଉଁଟା ଭଲ ଲାଗେ ଜଣେଇବେ ନିହାତି। ମାନେ ପଣସ କଠାଟା ଭଲ ଲାଗେ କି ପାଚିଲା ପଣସଟା ଭଲ ଲାଗେ, ନିହାତି ଜଣେଇବେ। ଦେଖନ୍ତୁ, ଆମ ପଣସ ଚିପ୍ସ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଟିସୁ ଉପରେ କାଢ଼ିଦେବା, ଏକ୍ସଟ୍ରା ଅଏଲ୍ଟା ବାହାରିଯିବ, କାଢ଼ିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କର ଓପିନିଅନ୍ ଜଣାନ୍ତୁ, କେମିତି ଲାଗୁଛି ରେସିପି। ଥରେ ଆପଣ ଘରେ ଟ୍ରାଏ କରନ୍ତୁ ଏମିତି, ଆପଣଙ୍କୁ ସିଓର ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।